2025 ତାରିଖ କସାଫଳ ମେରାଇନ୍ ପୋଲିସ ଷ୍ଟେସନ ଦ୍ୱାରା ୟୁନାଇଟେଡ କ୍ଲବର ଏକ ସ୍ୱେଚ୍ଛାକୃତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇସାରିଛି। ଏଥିରେ ଥାନା IIC Rashmi madam, OIC Prashant sir Pani, ସମସ୍ତ ପୋଲିସ ସହକର୍ମୀ, ଫୁଲଗଡ଼ି ସରପଞ୍ଚ ପ୍ରବୀର କୁମାର ସାହୁ ଓ 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ତନୁଶ୍ରୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବାକୁ ମିଳିଥିଲା ଯେ 3 ନମ୍ବର ୱାର୍ଡର ଓ ଆଖପାଖ ଅଞ୍ଚଳର ବହୁ ମହିଳାମାନେ ଉପସ୍ଥିତ ଥାଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ସହିତ ମେରାଇନ୍ PS ଦ୍ୱାରା ସମସ୍ତଙ୍କୁ ORS ଏବଂ ହ୍ୟାଣ୍ଡୱାଶ ବଣ୍ଟନ କରିଥିଲେ।
ଆମର ଏଇଟା ମାନେ ମେରାଇନ୍ ପୋଲିସ ଯେଉଁ ଓଡ଼ିଶା କୋଷ୍ଟରେ ଯେତିକି ମେରାଇନ୍ ପୋଲିସ ଷ୍ଟେସନ 18ଟା ଅଛି, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଇନଷ୍ଟ୍ରକ୍ସନ୍ ଅଛି ଯେ ଆମର କୋଷ୍ଟାଲ ବେଲ୍ଟରେ ଯେତିକି ଭିଲେଜ ସବୁ ରହୁଛି, ତାଙ୍କୁ ମାନେ କ'ଣ କମ୍ୟୁନିଟିର ଲୋକମାନଙ୍କ ସହିତ ଆମର ପୋଲିସ ମାନଙ୍କ ସାଙ୍ଗରେ ଗୋଟେ ମେଳ ମେଳାପ ରହିବ, ଯାହାଦ୍ୱାରା କି ଆମେ ଇନଫର୍ମେସନ୍ ସେୟାର କରିପାରିବା। ଆଗରୁ ପୋଲିସଙ୍କୁ ମାନେ ପବ୍ଲିକ ବହୁତ ଡରୁଥିଲେ, ଆମ ପାଖକୁ ଆସୁନଥିଲେ। କିଛି ଗୋଟେ ଇନଫର୍ମେସନ୍ ପାଇଲେ ବି ସେମାନେ ହଁ କାହିଁକି ଜଣେଇବୁ। ଏବେ କ'ଣ ଆମେ ତାଙ୍କ ସାଙ୍ଗେ ମିଶିଲୁ, ତାପରେ ଇଣ୍ଟରାକ୍ସନ୍ ହେଲା, ତାପରେ ଆମେ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ତାଙ୍କର କିଛି ମଙ୍ଗଳ ଇଏ ବି କରୁଛୁ। କ'ଣ କି ହେଲ୍ଥ କ୍ୟାମ୍ପ ଗୋଟେ କଲୁ, ଯେତିକି ଆମ ଲେଡ଼ିଜ୍ ମାନଙ୍କର ବହୁତ ଜଣଙ୍କର ବାହାରିଲା ଯେ ତାଙ୍କର BP high ଅଛି, କାହାର ଲୋ ଅଛି, ସେମାନେ ଜାଣିପାରୁନଥିଲେ। ତ ସେଇଟା ଗୋଟେ ଭଲ କାମଟେ ହେଲା ବୋଲି ମୁଁ ଭାବୁଛି। ତ ଏମିତି ଆମେ ବହୁତ ପ୍ରୋଗ୍ରାମ କରୁଛୁ। ଏଇଟା ଆମର ସରକାରଙ୍କର ମାନେ ଗୋଟେ ଇନଷ୍ଟ୍ରକ୍ସନ୍, ଆଉ ସେଇ ଅନୁସାରେ ଆମେ କରୁଛୁ। ଲୋକମାନେ ବି ଆମ ସାଙ୍ଗେ ବହୁତ କୋଅପରେସନ୍ କରୁଛନ୍ତି। ଆଉ ତାଙ୍କ ଆମର ପବ୍ଲିକମାନଙ୍କୁ, ଆମର ଯେଉଁ ଭିଲେଜରମାନଙ୍କୁ ବି ଅନୁରୋଧ, ସେମାନେ ଯଦି କିଛି ବାଂଲାଦେଶୀ କି ବାହାର ଦେଶର ଲୋକ ଦାଗି ସନ୍ଦେହି କାହାକୁ ଦେଖିବେ, ଆମକୁ ଇନଫର୍ମେସନ୍ ସେୟାର କରିବେ, ଆଉ ଯାହାଦ୍ୱାରା କି ତାଙ୍କର ଆମର ଗୋଟେ କ'ଣ ଆତ୍ମୀୟତା ବଢ଼ିବ। ଆଉ ସେମାନେ ଯେଉଁ ଆଗରୁ ଗୋଟେ ଭୟ ଥିଲା ପୋଲିସ ଭଲ ନୁହନ୍ତି, ଭାରି ରୁଡ୍, ସେଇ ଇଏଟା ତାଙ୍କ ମନରୁ ଦୂର ହେବ। ଏଇଆ ଆମର ଉଦ୍ଦେଶ୍ୟ।